ପୁରୀ ଜିଲ୍ଲା କଣାସରେ ଡାଇରିଆ ଆତଙ୍କ। ଦୟାନଦୀର ତଳିଆ ଓ ଉପର ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସପ୍ତାହେ ଭିତରେ 14 ଜଣ ଆକ୍ରାନ୍ତଙ୍କୁ ପୁରୀ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦୈନିକ ପ୍ରାୟ 10 ଜଣ ରୋଗୀ କଣାସ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ନଦୀଘାଟ ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଶାକର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ନଦୀ ପାଣି ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ପିପିଲି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦ୍ୟୁତିକୃଷ୍ଣ, କ'ଣ ରହିଛି ପୁରା ଘଟଣା? ଲୋକମାନେ ନଦୀର ଜଳକୁ ବ୍ୟବହାର କରି ଏଭଳି ଡାଇରିଆରେ ପଡୁଛନ୍ତି ବା ଡାଇରିଆ ଆତଙ୍କ ଦେଖାଦେଇଛି କଣାସ ଅଞ୍ଚଳରେ?
ଦେଖନ୍ତୁ ବିବର୍ତ୍ତନ, ଇଏ ଗୋଟେ ଘଟଣା, ଏଇଟା ଗୋଟେ ପ୍ରତି ବର୍ଷର ଘଟଣା। କାରଣ ଦେଖିବେ, କଣାସ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ, ଏଠି ବନ୍ୟା ସମୟରେ ବନ୍ୟା ମାଡି ଯାଇଥାଏ, ଲୋକମାନଙ୍କର ଚାଷବାସ କ୍ଷତି ହୋଇଥାଏ। ଆଉ ଏଇ ସମୟରେ ଏଠି ଶୀତ ଦିନେ ହିଁ ଡାଇରିଆଟା ବ୍ୟାପିଥାଏ କହିପାରିବା। ଯେହେତୁ କଣାସ ତଳିଆ ଅଞ୍ଚଳ, ଏଠାରେ ଯୋଉ ପାଣି ବାହାରେ, ସାଲାଇନ ୱାଟର ବାହାରେ, ତେଣୁ ଲୋକମାନେ ବାଧ୍ୟ ହେଇକି ନଦୀ ପାଣି ଉପରେ ବ୍ୟବହାର, ନଦୀ ପାଣିକି ବ୍ୟବହାର କରିଥାନ୍ତି ଏବଂ ସେ ନଦୀ ପାଣିରେ ହିଁ ଡାଇରିଆ ବ୍ୟାପିଥାଏ। ଏଇଟା ପ୍ରତି ବର୍ଷ ଏଇଭଳି ଘଟଣା ଘଟୁଥିଲା ମଧ୍ୟ ତାର କିଛି ସୁଫଳ ମିଳିପାରୁନି କହିପାରିବା। ଗାଁ ଗାଁରେ ଯୋଉ ବସୁଧା ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ସେ ପାଣି ମଧ୍ୟ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଠିକ ଭାବରେ ପହଞ୍ଚି ପାରିଲାନି। ସେଥିପାଇଁ ସେମାନେ ବାଧ୍ୟ ହଉଛନ୍ତି ନଦୀ ଜଳକୁ ବ୍ୟବହାର କରିବା ପାଇଁ। ଆମେ କହିପାରିବା, ଯେତେବେଳେ 13 ତାରିଖ ଦିନ ପ୍ରଥମେ ଆସିଲା ଝାଡ଼ାବାନ୍ତି ଘଟଣା ଆସିଲା, ସାମ୍ନାକୁ ଆସିଲା, ଡାଇରିଆ ଘଟଣା ଆସିଲା, ଓଡ଼ିଶା କଥା କହିପାରିବା, ଆମେ ନୂଆ ଦୋକନ୍ଦା କଥା କହିପାରିବା, ନୂଆ ଗାଁ କଥା କହିପାରିବା, ଜାଗୁଳେଇ ପଦର କଥା କହିପାରିବା। ଏସବୁ ଗାଁ ଗୁଡିକ ଯେହେତୁ ନଦୀ କୂଳିଆ ଅଞ୍ଚଳ, ତେଣୁକରି ଏଇ ନଦୀ କୂଳିଆ ଅଞ୍ଚଳରେ ହିଁ ଏମାନଙ୍କର ଡାଇରିଆଟା ବ୍ୟାପିଥାଏ। ପ୍ରଧାନମନ୍ତ୍ରୀ ଯୋଉ ଶୌଚାଳୟ ଯୋଜନାରେ ଲୋକମାନେ ଶୌଚାଳୟ ପାଇଛନ୍ତି, କିନ୍ତୁ ବଡ ଦୁଃଖର କଥା, ପାଣି ଅଭାବ ସକାଶେ ସେମାନେ ଶୌଚାଳୟକୁ ବ୍ୟବହାର ନ କରି ସେମାନେ ପଡିଆରେ ଶୌଚ ହୁଅନ୍ତି, ପଡିଆକୁ ବ୍ୟବହାର କରନ୍ତି। ସେଇ ପାଣି ଯେତେବେଳେ ପଶେ, ଯାଇକି ନଦୀରେ ପଶେ, ସେଇ ପାଣିକି ସେମାନେ ପିଅନ୍ତି। ସେଥି ସକାଶେ ଏସବୁ ଅସୁବିଧା ହିଁ ହଉଛି। ଆଉ ଗୋଟେ କଥା କହିପାରିବା, ଯୋଉ ଗଙ୍ଗୁଆ ନାଳ ରହିଛି, ଗଙ୍ଗୁଆ ନାଳର ପାଣି ମୁଖ୍ୟତଃ ଦୟା ନଦୀରେ ମିଶୁଛି। ସେ ଗଙ୍ଗୁଆ ନାଳ ପାଣି ଯେହେତୁ ଦୂଷିତ ପାଣି, ଭୁବନେଶ୍ୱର ସବୁ ଯେତେ ଡ୍ରେନେଜ ପାଣି ସବୁ ଆସି ଗଙ୍ଗୁଆ ମାଧ୍ୟମରେ
ପିଇବା ପାଣିର ଅଭାବ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦ୍ୟୁତିକୃଷ୍ଣ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।